ଆବଶ୍ୟକ। ସିଏ ଆଜି ସେଇ ରସର ଦିନ, ଜଳର ଦିନ। ଆଜି ଗାଧଉଛନ୍ତି 35, 33, 22, 18 ଗଡ଼ା ଯେଉଁ ଜଳରେ ସ୍ନାନ କରୁଛନ୍ତି, ଯେଉଁ ଜଳରେ ପହଞ୍ଚି ଯାଇଥିଲେ ଆମର ସମସ୍ତ ତୀର୍ଥମାନେ, ତୀର୍ଥମାନଙ୍କୁ ଆଜି ତୀର୍ଥମାନଙ୍କର ଏଇ ଯେଉଁ ଜଳ ସେ ପ୍ରଭୁଙ୍କୁ ସମର୍ପଣ କରୁଛନ୍ତି। ଯେମିତି ମହାପ୍ରଭୁଙ୍କର ଏଇ ଜଳକୁ ଧୂପ ଦୀପ ଦେ ସଂସ୍କାର କରି ତାକୁ ଯାହାକୁ ଆମେ କ'ଣ କହେ ନା ଉଦକ ବଳି ଏବଂ ପ୍ରଦତ୍ତ ହେଉଛି। ସେ ସମୟରେ କହୁଛନ୍ତି ବିଶ୍ୱତମୁଖୟ ଇଦମ୍ ଜଳମ ଗୃହ୍ନ ଗୃହ୍ନ, ବାକ୍ୟ ଦ୍ୱାରା ସମର୍ପିତ ହେଉଛି। ଆଜି ସେଇ ମହାପ୍ରଭୁଙ୍କର ଏଇ ଯେଉଁ ଜଳାଭିଷେକ ହେଉଛି, ଏ ଦୃଶ୍ୟକୁ ଯେଉଁମାନେ ଅବଲୋକନ କରୁଛନ୍ତି, ହେ ଭକ୍ତ ସମୂହ, ଆଜି ଆନନ୍ଦରେ ତାକୁ ଉପଲବ୍ଧି କର, ଆନନ୍ଦରେ ତାକୁ ଗ୍ରହଣ କର। କି ସୁନ୍ଦର ଦୃଶ୍ୟ, ଯାହାକୁ ଆମେ ସମସ୍ତେ ଅପେକ୍ଷା କରିଥିଲେ ଏ ଦୃଶ୍ୟକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରିବା ପାଇଁ। ଇଏ ତ ଲୀଳା ବିହାରୀ, ଇଏ ଜଳରେ ଲୀଳା କରୁଛନ୍ତି। ଆଜି ଜଳରେ ବୁଡ଼ି ବୁଡ଼ି ଆସିଲେ। ଜଳ ବିହାରୀ ଜଳେ କରନ୍ତି ଲୀଳା, ଆଉ ଜଳ ଜେମାକୁ ସିଏ ବିବାହ ହେଇଛନ୍ତି। ଇଏ କମ କଥା ନୁହଁ। ମହାପ୍ରଭୁଙ୍କର ଆଜି ଏଇ ଯେଉଁ ଲୀଳା ଆପଣମାନେ କହନ୍ତି, ଏହା ହେଉଛି ମହାଜ୍ୟେଷ୍ଠା ବୋଲି। ଏଇ ଯାତ୍ରା ହେଉଛି ମହାଜ୍ୟେଷ୍ଠା ଯାତ୍ରା ଏବଂ ସର୍ବପ୍ରଥମ ଯାତ୍ରା, ଆଦ୍ୟ ଯାତ୍ରା। ଏବଂ ଇଏ ହେଉଛି ଅଭିଷେକ, ଗୋଟେ ଜଳକୁ ନେଇକି ଯାତ୍ରା, ଗୋଟେ ଦ୍ରବ୍ୟକୁ ନେଇକି ଯାତ୍ରା। ଇଏ ତ ଯାତ୍ରା କରିବାରେ ଇଏ ସିଦ୍ଧହସ୍ତ, ପୁରା ମୁହଁରେ ମୁହଁରେ କହିଦେଇଛନ୍ତି, ଆରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ତୁ ଏଇ ଯାତ୍ରା କରିବୁ, ତୁ ଏଇ ଯାତ୍ରା କରିବୁ। ଏ ଯାତ୍ରାକୁ ଯିଏ ଦର୍ଶନ କରିବେ ସର୍ବ ପାପ ଧୌତ ହେଇଯିବ। ସେତିକି ନୁହେଁ, ଆମର ତିନି ପ୍ରକାର ରହୁଛି ଶରୀର, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର, ଆଉ ପରବର୍ତ୍ତୀ ଶରୀରଟା ହେଉଛି ଭାବ ଶରୀର। କିନ୍ତୁ ଏ ତିନି ଶରୀରରୁ ଆଜିର ଏ ଲୀଳାକୁ ଦର୍ଶନ କଲେ ଆମେ ମୁକ୍ତି ପାଇବା। ତିନି ପାପ, ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ପାପ ତାପ ଯେତେ ଆମର ଅଛି, ମୁଣ୍ଡ ସମସ୍ତଙ୍କର ଜଳୁଛି। ଏ ଲୀଳାକୁ ଯେତେବେଳେ ଆପଣମାନେ ଦର୍ଶନ କରିବେ, ଯେଉଁ ମସ୍ତକ ଆମର ସଂସାରର ତାପରେ ଜଳୁଛି, ଆକୁ କେହି ଦେଖିପାରୁନାହାନ୍ତି। କୌଣସି ଦମକଳ ଅଫିସରୁ ପାଣି ଆସିକି ଏ ତାପକୁ ଲିଭେଇ ପାରିବନି। ଆପଣ ଯଦି ଆଜି ସମସ୍ତେ ଏଇ ଲୀଳା ମାଧ୍ୟମରେ ଆମ ଟିଭି ପରଦାରେ ମହାପ୍ରଭୁଙ୍କୁ ଯିଏ ଯେଉଁଠି ଥାଆନ୍ତୁ, ନିକଟରେ ଥାଆନ୍ତୁ କି ଦୂରରେ ଥାଆନ୍ତୁ, ଭଗବାନ ସେ କଥା ଦେଖନ୍ତିନି। ଶିଶୁପାଳ ନିକଟରେ ଥିଲା, ତାକୁ ଗ୍ରହଣ କଲେନି। ତେଣୁ କୁହାଯାଏ ଦୂରେ ବନମାଳୀ ନିକଟେ ବନା। ତେଣୁ ଆପଣମାନେ ଯିଏ ଦୂରରେ ଅଛନ୍ତି, ଆହୁରି ଏ ଦୃଶ୍ୟକୁ ସୁନ୍ଦର ଭାବରେ ହୃଦୟର ସହିତ, ଭାବର ସହିତ, ପ୍ରେମର ସହିତ, ଭକ୍ତିର ସହିତ ଅବଗାହନ କରନ୍ତୁ। ମହାତ୍ମା ମହାପୁରୁଷ କିଏ କିଏ ଆଜି ଏପର୍ଯ୍ୟନ୍ତ ବି ଖାଇନଥାନ୍ତି, ପ୍ରଭୁ କେତେବେଳେ ସ୍ନାନ କରିସାରିବେ, ଆମେ ଟିକେ ଜଳ ଅନ୍ନ ନେବୁ। ଆଜି ମହାପ୍ରଭୁ ବି ଏପର୍ଯ୍ୟନ୍ତ ଖାଇନାହାନ୍ତି ନା, ମହାପ୍ରଭୁ ସକାଳୁ ପୁରା ଭୋକ ଉପାସରେ ବସିଛନ୍ତି। ଆମକୁ ତ ଭୋକ ବିକଳ ଲାଗିଛି। ଏ ଜୀବ ଆହାର ଲମ୍ପଟେ ବନ୍ଧାଏ ଭବ ସିନ୍ଧୁ ତଟେ। ଆମେ ଭବ ସିନ୍ଧୁରେ ବାନ୍ଧି ହେଉଛେ, କିନ୍ତୁ ଭଗବାନ ଆମର ନ ଖାଇ ନ ପିଇ ଆଜି ଯାତ୍ରା କରି ଆମ ଭବବନ୍ଧନକୁ କାଟିବା ପାଇଁ କେତେ ଚେଷ୍ଟା, କେତେ ଯତ୍ନ ଆଉ ସହଯୋଗ କରୁଛନ୍ତି। ତାଙ୍କର ଅଙ୍ଗଲାଗି ସେବକ ଛତିଶା ନିଯୋଗଙ୍କର ସୁନ୍ଦର ତତ୍ତ୍ୱାବଧାନରେ ସୁନ୍ଦର ଭାବରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର ହେଇଯାଇଛନ୍ତି। ସେବକ ବୃନ୍ଦ ତତ୍ପର। ଆଜି ସେବ୍ୟ ସେବକ ସେବକମାନଙ୍କୁ ପାଦରେ ପ୍ରଭୁ ଆପଣଙ୍କୁ କେଉଁ ଜଳରେ ଆପଣଙ୍କର ପାଦ ଧୋଇଦେବେ, କେଉଁ ଜଳରେ ଆପଣଙ୍କୁ ସ୍ନାନ କରେଇଦେବେ? କେବଳ ଯେମିତି କହୁଥିଲେ ଆମର ଭାଷ୍ୟକାରମାନେ, ଇଏ ହେଉଛି ରସିକ ଡୋରି। ଆପଣଙ୍କୁ ଯଦି ସ୍ନାନ କିଏ କରେଇଯିବ ସିନା ସେଇ ଡୋରିରେ ନା ଗୋଟିଏ ଭକ୍ତର ଟୋପାଏ ଲୁହରେ। କହିଲେ ମୋତେ କିଏ ଶୀତଳତା ଦେବ? ଇଏ ସକଳ ସୃଷ୍ଟିର ଯେତେ ଜଳଧାର ହୁଅନ୍ତି ଯଦି ଏକତ୍ର, ତୁମ ସେ ବପୁକୁ ଶୀତଳାଇବାକୁ ହେବେ ସିନା ଅସମର୍ଥ। ଗୋଟିଏ ଭକ୍ତର ଟୋପାଏ ଲୁହରେ ହୁଅ ତୁମେ ସରସର।
ହେ ଜଗତ ଠାକୁର, ହେ ଜଗତ ଠାକୁର, ହେ ଜଗନ୍ନାଥ, ହେ ମହାବାହୁ, ହେ ବଳିଆର ଭୁଜ, ଆପଣଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ପ୍ରଭୁ। ଆଖିର ଲୁହରେ ଧୋଇବୁ ଚରଣ। ତୁମ ଚରଣକୁ ଧୋଇବାକୁ କୋଉ ଜଳ ଆଣିବୁ ଆଣେ? ହେ ଗଙ୍ଗା ନଦୀର ଜଳ। ଗଙ୍ଗା ତ ଆପଣଙ୍କର ନଖ କୋଣରୁ ବାହାରିଛନ୍ତି। ଗଙ୍ଗା ଯାର ନଖ କୋଣରୁ ବାହାରିଛନ୍ତି, ଆପଣଙ୍କ ଜିନିଷକୁ ଆପଣଙ୍କଠି ପ୍ରୟୋଗ କରିକି ଦ୍ରବ୍ୟର ଅପମାନ କରିବୁ କି ପ୍ରଭୁ? କେବଳ ପ୍ରତୀକ ଭାବରେ ତୀର୍ଥମାନେ ଏକାଠି ହେଲେ ଆଉ ଭକ୍ତ ତାର ଭକ୍ତି ଭାବ ଜଳକୁ ମିଶେଇ ଆପଣଙ୍କୁ ଯେତେବେଳେ ସ୍ନାନ କରିଦେଲା, ସିଏ ନିଜେ ଶୀତଳତା ଲାଭ କଲା। ଯେମିତି ଦେଖୁନାହାନ୍ତି, ଯେତେବେଳେ ଆପଣଙ୍କ ଉପରେ 35 ଗଡ଼ା ଜଳ ଦିଆହେଉଛି, ଯେତେବେଳେ ଭକ୍ତ ଦଉଛନ୍ତି, ସେବକମାନେ ଦଉଛନ୍ତି, ସମର୍ପଣରେ ଦଉଛନ୍ତି, ତାଙ୍କର ଯେଉଁ ଭାବ, ଯେଉଁ ଅନୁରାଗ, ଯେଉଁ ପ୍ରୀତି, ନ ଖାଇ ନ ପିଇ ମୋ ପ୍ରଭୁଙ୍କର କାମ କେମିତି ସୁରୁଖୁରୁରେ ସରିଯିବ। ଖାଲି ସେଇ ନୁହେଁ, ଇଏ ସାରା ସୃଷ୍ଟି, ଇଏ ବିଶ୍ୱ ବ୍ରହ୍ମାଣ୍ଡ, ଦେବରାଜ ଇନ୍ଦ୍ର ଆଉ ଭଗବାନ ବ୍ରହ୍ମା, ଭଗବାନ ଶଙ୍କର ଆଜି ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁ ଆପଣଙ୍କର ଏ ଅଭିଷେକକୁ ଦର୍ଶନ କରିବା ପାଇଁ। ଅନ୍ତରୀକ୍ଷରେ ଅପେକ୍ଷା କରିଛନ୍ତି। ବାଜା ବାଜୁଛି, ଘଣ୍ଟ ବାଜୁଛି, କାଳି ବାଜୁଛି, ଆପଣଙ୍କର ବିଜେ ହେଇଛି ପାଣି ଏବଂ ଜଳ ଛେକ ଆସିଛନ୍ତି। ଏ ସୁନ୍ଦର ଦୃଶ୍ୟ ଏତେ ମନୋରମ, ଏତେ ହୃଦୟ ସ୍ପର୍ଶୀ। ଆଜି ଭାବର ଜଳରେ ଗାଧଉଛନ୍ତି ମୋ ମହାପ୍ରଭୁ। ସେଇ ମହାପ୍ରଭୁଙ୍କର ଚରଣ ତତେ କେଉଁ ଆସନ ଦେଇ ପୂଜିବି, ପକ୍ଷୀରାଜ ଗରୁଡ଼ ଯାର ବାହନ, ତୋର କେଉଁ ଜଳେ ପଦ ଧୋଇବି, ଗଙ୍ଗା ନଖ କୋଣୁ ଯାର ଉତ୍ପନ୍ନ। ଆପାଦ ମସ୍ତକ ଭଗବାନ ଆଜି ସ୍ନାନ କରୁଛନ୍ତି। ପ୍ରତ୍ୟକ୍ଷ ସ୍ନାନ ସବୁଦିନ କରୁଥିଲେ ବିମ୍ବ ସ୍ନାନ, ଆଜି ଆମ ପାଇଁ ମହାପ୍ରଭୁ ଆଜି ପୁରା ତରଳି ଯାଇଛନ୍ତି। ଆଜି ପୁରା ମହାପ୍ରଭୁ ଆଜି ଦ୍ରବୀଭୂତ ହୋଇଛନ୍ତି, ଭକ୍ତଙ୍କ ସାଥିରେ ମିଶି ଯାଇଛନ୍ତି। ଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କରିବା, ଆପଣ ଦର୍ଶନ କରିବା। ଭାଇ ସୁନ୍ଦର ଭାବରେ ଏ କଥାକୁ ଆପଣଙ୍କ ପାଖକୁ ଆଗେଇ ନେବେ, ଆପଣଙ୍କୁ ଶୁଣେଇ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆଜି ଆମର ନିର୍ମଳା ଭଉଣୀ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ ଲୀଳାର କଥାମୃତ। ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ମର୍ମେ ମର୍ମେ ଅନୁଭବ କରିଛି, ସେ ତାଙ୍କର ମହିମା ପାଇଛି। କାରଣ ସେ ଅନୁଭବର ଠାକୁର, ବିଶ୍ୱାସର ଠାକୁର, ବିଚାରର ଠାକୁର। ଅନ୍ତରାତ୍ମା ଭିତରେ ଯିଏ ଏତିକି ଟିକିଏ ଭଲ ପାଏ, ଭଗବାନ ତାର 10 ଗୁଣା 100 ଗୁଣା ତାକୁ ଭଲ ପାଆନ୍ତି। ଭଲ ପାଇବା ଏ କଳିଯୁଗରେ ବିରଳ। ଆଜି ପ୍ରତ୍ୟେକ ମଣିଷ ଚିନ୍ତା କରୁଛି, ମୁଁ ଯଦି ତମକୁ ଭଲ ପାଇକିରି ଭଲ କଥା କହିବି, ମୋତେ କ'ଣ ମିଳିବ? ମୁଁ ଯଦି ଭଲ କଥାଟିଏ କହିବି, ମୋର କ'ଣ ଲାଭ ହେବ? ମୋର କ'ଣ ଉପକାର ହେବ? ଲାଭ ଲୋଭର ବଶବର୍ତ୍ତୀ ମଣିଷ ଏ କଳିଯୁଗରେ ଆଜି କଷ୍ଟ ପାଉଛି। କାହିଁକି କଷ୍ଟ ପାଉଛି ସେ କଥା ସେ ଜାଣିପାରୁନାହିଁ, ଅନୁଭବ କରିପାରୁନାହିଁ। ଇଏ ହେଉଛି ବିଶ୍ୱାସ ବିଚାରର କଥା। ଏବଂ ଯେଉଁ ମହାପ୍ରଭୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ 35 ଗରା ସୁବାସିତ ରୂପା ପିଙ୍ଗଣରେ, ରୂପା ଗଡ଼ୁରେ ଯେଉଁ ଗରାବଡ଼ୁମାନେ, ସେବକମାନେ ତାଙ୍କୁ ଅର୍ପଣ କରୁଥିଲେ, ଏ 35 ଗରା ଜଳ ଭିତରେ ଏଡ଼େ ବଡ଼ ବିଶାଳ କଳେବର ମହାମେରୁ ଉପରକୁ ଚାହିଁଲା ଭଳି ଲାଗୁଛି। ସେଇଭଳି ଦେବତାଙ୍କର କଳେବର କ'ଣ ଏତିକି ଜଳରେ ପରିପୂର୍ଣ୍ଣ ହେଇପାରିବ, ଆର୍ଦ୍ର ହେଇପାରିବ, ଓଦା ହେଇପାରିବ? ନା, ଏସବୁ ପ୍ରତୀକାତ୍ମକ। କିନ୍ତୁ ଏଇଭଳି ସ୍ନାନ ସେବକ ଭକ୍ତମାନେ ସିଧାସଳଖ ଆପଣଙ୍କର ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଅର୍ପଣ କରିବା, ନୈବେଦ୍ୟ କରିବା, ଲାଗି କରିବା, ଇଏ ହେଉଛି ଗୋଟେ ମାନବୋଚିତ ଲୀଳା। ମାନବୋଚିତ ଲୀଳା ଆପଣ ଭଗବାନ ଚାହାନ୍ତି, କାରଣ କଳି ଯୁଗରେ ସେ ଲୀଳା କରିବା ପାଇଁ ଲୀଳାମୟ ରୂପରେ ସେ ଆବିର୍ଭୂତ ହେଇଛନ୍ତି। ଆପଣ ଯେଉଁଭଳି ଭାବରେ ପ୍ରତ୍ୟକ୍ଷ ଭକ୍ତ ଭାବରେ ଭଗବାନଙ୍କୁ ଯିଏ ଜଳ ନୈବେଦ୍ୟ ଦେଉଛି, ଜଳ ନୈବେଦ୍ୟଟା ଗୋଟେ ସବୁଠୁ ବଡ଼ ଜିନିଷ, ଯାହା ଆମର ବନ୍ଧୁମାନେ ଭାଇ ଭଉଣୀମାନେ ଆଲୋଚନା କରୁଥିଲେ ଆଜି।